ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା।
ବାୟୁ କରୋତି କିଳ ଚାମର ଚାଳନଂ ତେ ନୀରାଜନଂ ଚ ନଭସି ୟୁଡୁରାଜପନ୍ନଃ ବିହଙ୍ଗମାଶ୍ଚ ଜୟଗୀତିମୁଦୀରୟन्ति ସ୍ତୋତୁଂ ନ ଶକ୍ତ ଉଦଧିଶ୍ଚିରଗର୍ଜନେନ। ଓଁ ଜୟ ମା ଦୁର୍ଗେ। ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ଦଶଭୁଜା ଦଶ ପ୍ରହରଣକୁ ଧାରଣ କରିଥିବା ମା ଦୁର୍ଗାଙ୍କର ଅହେତୁକୀ କୃପା କରୁଣାକୁ ପାଥେୟ କରି ପାର୍ବଣ ବେଳାରେ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମାଙ୍କ ସମ୍ପର୍କିତ ଶାସ୍ତ୍ରୀୟ ତଥ୍ୟ ଏବଂ ତତ୍ତ୍ୱ ସହିତ ମାଙ୍କର ଭାବରେ ବାନ୍ଧି ରଖିବା ନିମନ୍ତେ ଭଜନକୁ ନେଇ ଯୁଗଳ ଧାରାକ୍ରମେ ଆମର ଏ କାର୍ଯ୍ୟକ୍ରମକୁ ଆପଣମାନେ ଖୁବ୍ ଆନନ୍ଦର ସହିତ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଥର ପରି ଆମ ସହିତ ରହିଛନ୍ତି ଓଡ଼ିଶାର ଯୁବ କଣ୍ଠଶିଳ୍ପୀ ଶ୍ରୀମତୀ ଭାଗ୍ୟଶ୍ରୀ ମହାନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍କଳ ଭୂଖଣ୍ଡରେ ଅନେକ ଦେବୀ ପୀଠ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଯେଉଁ ପୀଠର ନାଁ ହେଉଛି ମହାମାୟା ପୀଠ। ନିଜେ ଭଗବାନ ଗୀତାରେ ସ୍ପଷ୍ଟ ଭାବରେ କହୁଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ହେ ଅର୍ଜୁନ, ମୋରି ଅଧ୍ୟକ୍ଷତାରେ ମହାମାୟା ପ୍ରକୃତି ସମଗ୍ର ଜଗତକୁ ସଂରଚନା କରିଛନ୍ତି, ପାଳନ କରୁଛନ୍ତି ଆଉ ବିନାଶ କରୁଛନ୍ତି। ଜାଣିଛନ୍ତି ସେ ମହାମାୟା କିଏ? ଭଟ୍ଟାରିକା, ବୃହଦମ୍ବିକା କ୍ଷେତ୍ରରେ, ଯାହାକୁ ବର୍ତ୍ତମାନର ବଡ଼ମ୍ବା ବୋଲି ଶବ୍ଦ ସମ୍ବୋଧନ କରାଯାଉଛି। ବୃହତ ଅମ୍ବିକା କ୍ଷେତ୍ର, ବୃହଦମ୍ବିକା କ୍ଷେତ୍ର ଅପଭ୍ରଂଶ ହେଇ ବର୍ତ୍ତମାନ ସମୟରେ ବଡ଼ମ୍ବା କ୍ଷେତ୍ର ହେଇଯାଇଛି। ସେ ବଡ଼ମ୍ବା ଗଡ଼ର ଗଡ଼େଶ୍ୱରୀ ମା ଭଗବତୀ ଭଟ୍ଟାରିକା, ମହାନଦୀର ଗର୍ଭରେ ଯାହାଙ୍କର ନିବାସ। ଭଟ୍ଟାରକ ଶବ୍ଦର ଅର୍ଥ ହେଉଛନ୍ତି ଯୋଦ୍ଧା, ଆଉ ଇଏ ହେଉଛନ୍ତି ପରମ ଭଟ୍ଟାରିକା। ଆଉ ଭଗବାନ ଶଙ୍କରଙ୍କର ଅନ୍ୟ ଏକ ନାମ ହେଉଛନ୍ତି ଭଟ୍ଟାରକ, ମହାଭଟ୍ଟାରକ। ତାଙ୍କର ପରମ ଶକ୍ତି ଭାବରେ, ପରମ ପ୍ରେୟସୀ ଭାବରେ, ମହାମହିଷୀ ଭାବରେ ଯେ ପ୍ରଖ୍ୟାତା ସାକ୍ଷାତ ମା ଭଟ୍ଟାରିକା ଯେଣୁ ଏ କ୍ଷେତ୍ରରେ ନିବାସ କରୁଛନ୍ତି, ୟାକୁ ମହାମାୟା ପୀଠ ବା ଭଟ୍ଟାରିକା ପୀଠ ଭାବରେ ଅଭିହିତ କରାଯାଇଥାଏ। ଆଉ ମା ହେଉଛନ୍ତି ପ୍ରକୃତରେ ତ୍ରିପୁର ସୁନ୍ଦରୀ ଏବଂ ଅଷ୍ଟଶକ୍ତି ସମନ୍ୱିତା। ଆଠ ଆଠ ଶକ୍ତିଙ୍କୁ ଧାରଣ କରି ମା ବୃହଦମ୍ବିକା କ୍ଷେତ୍ରରେ ପ୍ରତିଭାତ ହେଉଛନ୍ତି। ମାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ଶ୍ରୀମତୀ ମହାନ୍ତିଙ୍କ ମୁଖାରବିନ୍ଦରୁ ଗୋଟିଏ ମାଙ୍କ ଜଣାଣ।
ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତି,
ସେ ମାଙ୍କୁ ଅନନ୍ତ କୋଟିବାର ପ୍ରଣିପାତ। ଆଉ ସେ ମା ହିଁ ନମସ୍କାର ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଭାବାଞ୍ଜଳିକୁ ମା ହୃଦ ତଟରେ ଆନନ୍ଦପୂର୍ବକ ସ୍ୱୀକାର କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ବଡ଼ମ୍ବାର ଯେ ଗଡ଼େଶ୍ୱରୀ ପରମ ଭଟ୍ଟାରକଙ୍କର ପରମ ମହିଷୀ ମା ଭଟ୍ଟାରିକାଙ୍କ ସମ୍ପର୍କରେ ବର୍ଣ୍ଣନା କରୁଥିଲେ, ଶ୍ରବଣ କରୁଥିଲେ। ମା ବଡ଼ ବିଚିତ୍ର ଆଜ୍ଞା। ମାଙ୍କର ମନ୍ଦିର ଠାରୁ ପାଞ୍ଚକୋଶ ପର୍ଯ୍ୟନ୍ତ କ୍ଷେତ୍ରକୁ ବଡ଼ମ୍ବା ପଞ୍ଚକୋଶୀ ବୋଲି କୁହାଯାଇଥାଏ। ଏବଂ ଯେଉଁପରି ଭାବରେ ଶ୍ରୀକ୍ଷେତ୍ର ପଞ୍ଚକୋଶର ଶାସ୍ତ୍ରୀୟ ମହତ୍ତ୍ୱ ରହିଛି, ସେମିତି ବଡ଼ମ୍ବା ପଞ୍ଚକୋଶର ମଧ୍ୟ ଅନେକ ପୌରାଣିକ ମହତ୍ତ୍ୱ ରହିଛି। ଯେତେବେଳେ ଭଗବାନଙ୍କର ଅବତାର ପରଶୁରାମ 21 ଥର କ୍ଷତ୍ରିୟମାନଙ୍କୁ ନିର୍ବାର କରିବା ନିମନ୍ତେ, ଧ୍ୱଂସ କରିବା ନିମନ୍ତେ, ତପସ୍ୟା ଆଚରଣ କରିବା ନିମନ୍ତେ ଏଇ କ୍ଷେତ୍ରକୁ ଆସି ପହଞ୍ଚିଥିଲେ, ବୃହଦମ୍ବିକା କ୍ଷେତ୍ରକୁ ଆସି ମାଙ୍କର ଆରାଧନା କଲେ ଏବଂ ସେ ଗୋଟିଏ ସରମୁନରେ ମାଙ୍କର ବିଗ୍ରହକୁ ନିର୍ମାଣ କରିଥିଲେ। ତା ପ୍ରମାଣ ସ୍ୱରୂପ ଆଜି ମଧ୍ୟ ଯେଉଁଠାରେ ଭଟ୍ଟାରିକା ରହିଛନ୍ତି, ଭଟ୍ଟାରିକାଙ୍କର ମୂଳ ଗର୍ଭଗୃହ ରହିଛନ୍ତି, ସେଠାରୁ ମାତ୍ର 20 ହାତ ଦୂରରେ ଗୋଟିଏ ଶିଳା ଅଛି। ସେ ଶିଳା ନାଁ ହେଉଛି ପରଶୁରାମ ଶିଳା। ଆଜି ବି ସେ ଶିଳା ଉପରେ ସାକ୍ଷାତ ଭଗବାନ ପରଶୁରାମ, ଯିଏ ଯମଦଗ୍ନିଙ୍କର ପୁତ୍ର ଜାମଦଗ୍ନ୍ୟ, ସେ ମା ଭଟ୍ଟାରିକାଙ୍କୁ ପ୍ରଣିପାତ କରୁଛନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଏତଦ୍ ଭିନ୍ନ ଦର୍ଶକ ବନ୍ଧୁ, ମାଙ୍କର ଚାରିପଟ ଯାକ ମହାନଦୀର ତଟ ଦେଶରେ ତିନି ଗୋଟି ପ୍ରଖ୍ୟାତ ଶୈବପୀଠ ଦେଖିବାକୁ ମିଳେ। ଗୋଟିଏ ପଟେ ରାମନାଥ, ଗୋଟିଏ ପଟେ ବୈଦ୍ୟନାଥ, ଗୋଟେ ପଟେ ସିଂହନାଥ। ସିଂହନାଥ, ରାମନାଥ, ବୈଦ୍ୟନାଥ ମହାନଦୀର ତଟଦେଶରେ ସତେଅବା ତ୍ରିକୋଣା ଭୂମି ଅଞ୍ଚଳରେ ନିବାସ କରୁଛନ୍ତି ଏବଂ ତାଙ୍କର କେନ୍ଦ୍ରସ୍ଥଳରେ ଭଟ୍ଟାରିକା ରହିଛନ୍ତି। ସେତିକି କଥା ନୁହେଁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାର ଆଦ୍ୟ ପୀଠ ଭାବରେ ଯାହାର ପ୍ରଖ୍ୟାତି ରହିଛି, ଭଗବାନ ନୀଳମାଧବ ଯେଉଁ କ୍ଷେତ୍ରରେ ନିବାସ କରୁଛନ୍ତି କଣ୍ଟିଲୋଠାରେ, ନୀଳମାଧବଙ୍କର ମନ୍ଦିରଠାରୁ ଭଟ୍ଟାରିକାଙ୍କର ମନ୍ଦିର ସଂଦର୍ଶନ ହେଇଥାଏ, ଦେଖିବାକୁ ମିଳିଥାଏ। ସତେ ଅବା ଗୋଟିଏ ସରଳ ରେଖାରେ ଦୁଇ ଜଣ ଦେବତା ନିବାସ କରୁଛନ୍ତି, ଗୋଟିଏ ପଟେ ନୀଳମାଧବ ଆଉ ଗୋଟିଏ ପଟେ ଭଟ୍ଟାରିକା। ଆଉ ବିଶ୍ୱାସ ରହିଛି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭଟ୍ଟାରିକାଙ୍କ ନିକଟରୁ ନୀଳମାଧବଙ୍କୁ ସନ୍ଧ୍ୟା ଆଳତି ଅର୍ପଣ ହୋଇଥାଏ ଏବଂ ମଧ୍ୟାହ୍ନ ସମୟରେ ନୀଳମାଧବଙ୍କ ତରଫରୁ ଭଟ୍ଟାରିକାଙ୍କୁ ମଧ୍ୟାହ୍ନ ଆଳତି ନିବେଦିତ ହୋଇଥାଏ। ଏ ହେଉଛି ଭଗବାନ ନାରାୟଣ ଏବଂ ପରମ ନାରାୟଣୀ ଭଟ୍ଟାରିକାଙ୍କ ମଧ୍ୟରେ ସମ୍ବନ୍ଧ। ସତେ ଅବା ଇଏ ସମସ୍ତ କଥାକୁ ସମବେତ କଲା ପରେ ଏହା ଅନୁଭବ ହେଇଥାଏ, ଭଟ୍ଟାରିକା ମନ୍ଦିର ଏକ ସାଧାରଣ ମନ୍ଦିର ନୁହେଁ, ଏକ ତ୍ରିବେଣୀ, ଇଏ ଏକ ଗୁପ୍ତ ପ୍ରୟାଗ। ନା କେମିତି ନା ଶୈବ, ଶାକ୍ତ ଏବଂ ବୈଷ୍ଣବ ତିନି ଗୋଟି ମତବାଦର ନଦୀମାନେ ଆସି ଭଟ୍ଟାରିକା ପୀଠରେ ମିଳିତ ହୋଇଛନ୍ତି। ନୀଳମାଧବ ହେଉଛନ୍ତି ମହାବିଷ୍ଣୁ, ତାଙ୍କର ଉପାସନା ସହିତ ଭଟ୍ଟାରିକାଙ୍କର ମନ୍ଦିର ସମ୍ପୃକ୍ତ। ଇଏ ତିନି ମହାଦେବ ସିଂହନାଥ, ରାମନାଥ, ବୈଦ୍ୟନାଥଙ୍କ ସହିତ ଭଟ୍ଟାରିକା ସମ୍ପୃକ୍ତ। ଆଉ ନିଜେ ମା ଭଗବତୀ ଭଟ୍ଟାରିକା ହେଉଛନ୍ତି ପରମଶକ୍ତି। ତେଣୁ ଶୈବ, ଶାକ୍ତ, ବୈଷ୍ଣବ ଧାରାର ମହାମିଳନ ଘଟିଛି ମାଙ୍କର ପୀଠରେ, ମାଙ୍କର ମନ୍ଦିରରେ। ଆଉ ଶାସ୍ତ୍ର ଏ ପ୍ରକାର ମତ ନିବେଶ କରନ୍ତି, ଚିତ୍ରୋତ୍ପଳା ତଟମହୀ ଧରକନ୍ଦରସ୍ଥାଂ, ମା ମହାନଦୀର ଗର୍ଭରେ ଥାନ୍ତି। ଆଉ ଯେତେବେଳେ ମହାନଦୀ ଫୁଲି ଉଠେ ନା, ସେ ମଧ୍ୟ ମାଙ୍କୁ ଗର୍ଭସ୍ଥ କରିବା ନିମନ୍ତେ ପ୍ରୟାସ କରେ। ତେଣୁ ମାଙ୍କୁ ଭଟ୍ଟାରିକା ମନ୍ଦିରର ଉର୍ଦ୍ଧ୍ୱ ଭାଗରେ ଯେଉଁଠାରେ ପର୍ବତ ରହିଛି, ମହାମାୟା ଯାହାକୁ ମହାପର୍ବତ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ, ସେ ମହାପର୍ବତ ଉପରେ ମାଙ୍କୁ କିଛି ଦିନ ନିମନ୍ତେ ଚାତୁର୍ମାସ୍ୟ କାଳରେ ସେଇଠାରେ ମା ଅବସ୍ଥାନ କରନ୍ତି। ଏ ପ୍ରକାର ଅନେକ ଲୌକିକ ଶାସ୍ତ୍ରୀୟ ପକ୍ଷକୁ ଗ୍ରହଣ ପୂର୍ବକ ମାଙ୍କର ମହିମା ବିଶ୍ୱବିଦିତ ହେଇଛି। ଦର୍ଶକ ବନ୍ଧୁ, ମା ଭଟ୍ଟାରିକାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଶୁଣିବା, କିନ୍ତୁ ତା ପୂର୍ବରୁ ଶ୍ରୀମତୀ ମହାନ୍ତି ଆପଣଙ୍କର ମୁହଁରୁ ଗୋଟିଏ ମାଙ୍କର ବନ୍ଦନା।
ଜୟ ମା ଶିବାନୀ, ଜୟ ମା ଭବାନୀ, ଜୟ ଗୌରୀ ନାରାୟଣୀ ମହିଷାମର୍ଦିନୀ। ଜୟ ମା ଶିବାନୀ, ଜୟ ମା ଭବାନୀ, ଜୟ ଗୌରୀ ନାରାୟଣୀ ମହିଷାମର୍ଦିନୀ। ସର୍ବମଙ୍ଗଳକାରିଣୀ ଭୈରବୀ ରୁଦ୍ରାଣୀ, ଶକ୍ତି ସ୍ୱରୂପିଣୀ ମାଗୋ ମୁକ୍ତି ପ୍ରଦାୟିନୀ, ମୁକ୍ତ କେଶୀ ଚାରୁ ହେସି ଜଗତ ଜନନୀ।
ଗୌରୀ ନାରାୟଣୀ ମହିଷମର୍ଦ୍ଦିନୀ ମା ସାକ୍ଷାତ ନିଜେ ଗୌରୀ ଭଗବାନ ଶଙ୍କରଙ୍କ ସହିତ ହରଗୌରୀ ସ୍ୱରୂପରେ ସଂଯୁକ୍ତ ପୂର୍ବକ ଏବଂ ଆଉ ଗୋଟିଏ ସ୍ୱରୂପରେ ସେ ନାରାୟଣଙ୍କର ପରମ ପଟ୍ଟ ମହିଷୀ ନାରାୟଣୀ ଏବଂ ସେ ମହିଷାସୁରକୁ ମର୍ଦ୍ଦନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଭଟ୍ଟାରିକାଙ୍କର ମହିମା ସମ୍ପର୍କରେ ଶ୍ରବଣ କରୁଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ କରାଗଲା, କହିଲେ କଳିଯୁଗର ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ଭୋଗ ଆଉ ମୋକ୍ଷ ଏକାବେଳେ କେମିତି ମିଳିବ? କାରଣ ଯେଉଁଠି ଭୋଗ ଅଛି ସେଇଠି ମୋକ୍ଷ ନାହିଁ, ଯେଉଁଠି ମୋକ୍ଷ ଅଛି ସେଇଠି ଭୋଗ ନାହିଁ। ତାହେଲେ ଭୋଗ ଆଉ ମୋକ୍ଷ ହେଉଛନ୍ତି ଗୋଟେ ନଈର ଦୁଇ ସମାନ୍ତରାଳ ଧାରା ପରି, ଯାହା କେବେ ମିଶି ପାରିବେନି, ମିଳିତ ହୋଇପାରିବେନି। ତାହେଲେ ମିଳିବ କିପରି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ, ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ। ଭାଇ, ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ, ଯେଉଁଠି ମୁକ୍ତି ଅଛି ସେଠି ଭୁକ୍ତି ନାହିଁ। ଭୋଗ ଆଉ ମୋକ୍ଷ ଏକାବେଳେ ମିଳିପାରିବ ନାହିଁ, କିନ୍ତୁ ଗୋଟିଏ ମାତ୍ର ଉପାୟ ଅଛି। ନା କ'ଣ? ନା ଶ୍ରୀ ସୁନ୍ଦରୀ ମା ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ପୂଜନ ତତ୍ପରାଣାଂ, ଯିଏ ମା ତ୍ରିପୁର ସୁନ୍ଦରୀଙ୍କର ଯିଏ ରତ୍ନଗିରିରେ ଅବସ୍ଥାନ କରୁଛନ୍ତି ତାଙ୍କର ଯିଏ ପୂଜା କରିବ, ଭୋଗଶ୍ଚ ମୋକ୍ଷଶ୍ଚ କରସ୍ତ ଏବ, ତାକୁ ଏକାବେଳେ ଭୋଗ ଆଉ ମୋକ୍ଷ ତା ହାତରେ ଆସିଯିବ। ନା ସେ ତ୍ରିପୁର ସୁନ୍ଦରୀ କିଏ? ରତ୍ନଗିରିରେ କିଏ ନିବାସ କରୁଛନ୍ତି? ନା ଭଟ୍ଟାରିକା। ଭଟ୍ଟାରିକାଙ୍କର ପଶ୍ଚାତ ଭାଗରେ ରହିଥିବା ପର୍ବତ ତା ନାଁ ହେଉଛି ରତ୍ନାଦ୍ରି, ରତ୍ନଗିରି ଭାବରେ ଅଭିହିତ କରାଯାଇଥାଏ। ଏବଂ ସେଠାରେ ଯେ ମହାତ୍ରିପୁର ସୁନ୍ଦରୀ ଅଷ୍ଟଶକ୍ତିଙ୍କୁ ନେଇକି ଯେ ନିବାସ କରୁଛନ୍ତି, ତାଙ୍କର ଦର୍ଶନ ଏବଂ ପୂଜନ ମାତ୍ରକେ ଜୀବକୁ ଏକାବେଳେ ଭୋଗ ଆଉ ମୋକ୍ଷ, ଭୁକ୍ତି ଆଉ ମୁକ୍ତି ଲାଭ ହେବ, ଏହା ନିଃସନ୍ଦେହ। ଏହି ପ୍ରକାର ଭାବ ଅନେକ ଦାର୍ଶନିକମାନେ ମଧ୍ୟ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ମାଙ୍କର ବିଚିତ୍ର ମହିମା ହଟକିଶୋର ମଲ୍ଲ ଏବଂ ମଲ୍ଲକିଶୋର ମଲ୍ଲ ଦୁଇ ଜଣ କ୍ଷତ୍ରିୟ, ଏ ଦୁଇ ଜଣ ଯାକ ବୃହଦମ୍ବିକା କ୍ଷେତ୍ରକୁ ପ୍ରତିସ୍ଥାପନ କରିଥିଲେ କେଶରୀ ବଂଶର ଶାସନର 300 ବର୍ଷ ପରେ। ୟାକୁ ବୃହଦମ୍ବିକା କ୍ଷେତ୍ର ବା ବଡ଼ମ୍ବା କ୍ଷେତ୍ର ଭାବରେ ଅଭିହିତ କରାଯାଇଥାଏ। ଏବଂ ମା ଯେଉଁ ରତ୍ନଗିରିର ନିମ୍ନ ଭାଗରେ ଅଛନ୍ତି, ଯେତେବେଳେ ମହାଷ୍ଟମୀ ରାତିରେ ମାଙ୍କର ଯିଏ କାଳିଶୀ ମାଙ୍କର ଆଜ୍ଞାପ୍ରାପ୍ତ ହୋଇକିରି ରତ୍ନଗିରିର ଉର୍ଦ୍ଧ୍ୱ ଭାଗକୁ ଯିବ ଏବଂ ସେଠି ମାଙ୍କର ସେବା ଅର୍ଚ୍ଚନା ସାରିବା ପରେ ଏ ସ୍ଥାନକୁ ଫେରିବ, ସେଠି ମାଙ୍କର ଅନ୍ୟ ଏକ ସ୍ୱରୂପ ଯାହାକୁ ମାଉସୀ ମା ଭାବରେ ସମ୍ବୋଧନ କରାଯାଇଥାଏ, ତାଙ୍କୁ ପ୍ରଣାମ କରି ପୂଜା ଅର୍ଚ୍ଚନା କରି ସେ ସ୍ଥାନରେ ଏଠିକି ଫେରିବା ପରେ ମାଙ୍କର ମହାଷ୍ଟମୀ କୃତ୍ୟ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କର କ୍ଷେତ୍ର ଏକ ପରମ ତାନ୍ତ୍ରିକ କ୍ଷେତ୍ର, ଯେଉଁଠାରେ ଶିବ ଏବଂ ପାର୍ବତୀ, ଅର୍ଥାତ୍ ଯେଉଁ ଦେବୀ କ୍ଷେତ୍ରରେ, ଯେଉଁ ଦେବୀ ପୀଠରେ, ଯେଉଁ ମନ୍ଦିରରେ, ଠାକୁରାଣୀଙ୍କର ମନ୍ଦିରରେ, ଶକ୍ତିପୀଠରେ ଶଙ୍କର ଭଗବାନଙ୍କ ସମନ୍ୱିତ ଆରାଧନା କରାଯାଇଥାଏ, ସେ ଏକ ପ୍ରଧାନ ତନ୍ତ୍ରପୀଠ। ଏବଂ ସେ ଦୃଷ୍ଟିରୁ ଆପଣ ଗଲେ ଭଟ୍ଟାରିକାଙ୍କର ମନ୍ଦିର ମଧ୍ୟରେ ଭଗବାନ ଧବଳେଶ୍ୱରଙ୍କ ଦର୍ଶନ ଲାଭ କରିବେ, ସେ ମଧ୍ୟ ମହାଦେବ ସେଠି ରହିଛନ୍ତି। ଏବଂ ତା ସହିତ ନିଜେ ପରମ ଭଟ୍ଟାରିକା ମା ମହାତ୍ରିପୁର ସୁନ୍ଦରୀ ନିଜ ଅଷ୍ଟଶକ୍ତିଙ୍କୁ ନେଇକରି ଭକ୍ତମାନଙ୍କୁ ଦୟା କରୁଛନ୍ତି। ମା ହେଉଛନ୍ତି ଦୁଇ ଭୁଜା, ଗୋଟିଏ ହସ୍ତ ବରଦ ଆଉ ଗୋଟିଏ ହସ୍ତରେ ମା ପଦ୍ମନାଡ଼ ଧାରଣ କରିଛନ୍ତି। ମାଙ୍କର ସେ ବିଚିତ୍ର ରୂପକାନ୍ତିକୁ ଦେଖିବା ପରେ ଭକ୍ତର ମନରେ ଆହ୍ଲାଦ ସୃଷ୍ଟି ହୁଏ। ହେ ମା, ଆପଣ ଯେତେ ଆୟୁଧ ପ୍ରହରଣକୁ ଧରିବା ପରେ ମଧ୍ୟ ମୋ ପାଇଁ ଆପଣ ସନ୍ତାନ ବତ୍ସଳା। ଏହା କହି ଭକ୍ତ ସନ୍ତାନ କୌଳାଚାର ଉପାସକ ମାଙ୍କର ଚରଣକୁ ଆଶ୍ରା କରିଥାଏ। ଏ ହେଉଛି ମାଙ୍କର ମହିମା। ଦର୍ଶକ ବନ୍ଧୁ, ମାଙ୍କର ମହିମାକୁ ଶୁଣିବା ପରେ ଆସନ୍ତୁ ମାଙ୍କର ଗୋଟିଏ ଭଜନ ଶୁଣିବା।
ହେ ମାତା, ହେ ମାତା, ହେ ମାତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା।
ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶ ଭୁଜା ମାଗୋ ବିରଜା, ଦୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା। ଆଜି ସେ ତୋର କୁସୁମ ଗନ୍ଧ ବହଇ ଧୀରେ ମଳୟ ମନ୍ଦ, ପାଳନ୍ତି ଆଜ୍ଞା ବରୁଣ ଇନ୍ଦ୍ର, ଆକାଶେ ଉଇ ସକଳ ଚନ୍ଦ୍ର, ଅପାର ତୋର ମହିମା କରିକି ପରିକଳନା, ଅପାର ତୋର ମହିମା କରିକି ପରିକଳନା, ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶ ଭୁଜା ମାଗୋ ବିରଜା, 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 ମାଗୋ ମମତାମୟୀ ମାତା, ହି ମାତା, ହି ମାତା, ହି ମାତା।
ସତରେ ମା ହିଁ ମମତାମୟୀ, ଆଉ ମା ହିଁ ମମତାକୁ ନିର୍ବାହ କରେ, ପ୍ରତ୍ୟେକ ସନ୍ତାନଙ୍କୁ ମମତା ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆପଣ ସିଦ୍ଧ ଭଟ୍ଟାରିକା ତ୍ରିପୁର ସୁନ୍ଦରୀଙ୍କ ସମ୍ପର୍କରେ ଅନେକ ଭାବକୁ ଶ୍ରବଣ କରିଛନ୍ତି। ଯଥାର୍ଥରେ ମାଙ୍କର ପୀଠ ଶୈବ, ଶାକ୍ତ ଏବଂ ବୈଷ୍ଣବ ପରମ୍ପରାର ଏକ ମହାନ ତ୍ରିବେଣୀ, ଯେଉଁଠାରେ ଭକ୍ତମାନେ ଆସି ଅବଗାହିତ ହୁଅନ୍ତି। ଆଜି ମଧ୍ୟ ପରଶୁରାମ ମାଙ୍କୁ ପ୍ରଣତ ମୁଦ୍ରାରେ ସେ ପୀଠରେ ରହିଛନ୍ତି। ସତେଅବା ମା ଆଜି ମଧ୍ୟ ସମସ୍ତଙ୍କୁ କୃପା କଟାକ୍ଷ ବିନୋଦନ କରୁଛନ୍ତି। ଏ ପ୍ରକାର କଥା, ଏ ପ୍ରକାର ଭାବ ସମ୍ବନ୍ଧ ମାଙ୍କ ପୀଠ ସହିତ ସମ୍ପୃକ୍ତ ହୋଇକରି ଅଛି। ଦର୍ଶକ ବନ୍ଧୁ, ଆଜି ଆପଣ ମା ଭଟ୍ଟାରିକାଙ୍କ ସମ୍ପର୍କରେ ଅନେକ ଭାବୁକ ଏବଂ ଶାସ୍ତ୍ରୀୟ ମତକୁ ଶୁଣି ଆନନ୍ଦ ଲାଭ କରିଥିବେ ଏବଂ ଆପଣ ଶ୍ରୀମତୀ ମହାନ୍ତି ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ ମାଙ୍କର ସମ୍ପର୍କରେ ନୂଆ ନୂଆ କଥା, ତଥ୍ୟ, ତତ୍ତ୍ୱ ସହିତ ଏବଂ ଜଣେ ନୂଆ କଣ୍ଠଶିଳ୍ପୀଙ୍କର ମୁଖରୁ ମାଙ୍କର ଅଦ୍ଭୁତ ବନ୍ଦନା ସହିତ। ସେ ପର୍ଯ୍ୟନ୍ତ ମାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ମା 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 ବୋଲି ସୁମରଣା କରୁଥାନ୍ତୁ। ଏତିକି ଅଳି। ଜୟ ମା ଦୁର୍ଗେ।
ସିଂହବାହିନୀ